ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ର ସମେତ 6ଟି ରାଜ୍ୟରେ ପ୍ରବଳ ଝଡ଼ ବାତ୍ୟା। 40ରୁ ଉର୍ଦ୍ଧ୍ୱ ମୃତ, 50ରୁ ଅଧିକ ଆହତ। ଦିଲ୍ଲୀରେ ବିମାନ ସେବା ପ୍ରଭାବିତ। ଆଗାମୀ 48 ଘଣ୍ଟା ମଧ୍ୟରେ ବର୍ଷାର ପୂର୍ବାନୁମାନ। ଦୋହଲିଗଲା ନକ୍ସଲ ଦୁର୍ଗ। ଗୋଟିଏ ଦିନରେ 6 ସଫା। କନ୍ଧମାଳରେ 4 ମାଓବାଦୀ ନିହତ। ବଲାଙ୍ଗୀର ବେଲପଡ଼ା ଏନକାଉଣ୍ଟରରେ 2 ମୃତ। ବଢ଼ିଲା ପୁଲିସର ଚିନ୍ତା। ମାଓବାଦୀଙ୍କ ହାତରେ AK-47। କିଏ ଜିତିବ କର୍ଣ୍ଣାଟକ ବାଜି? ମଙ୍ଗଳବାର ଖୋଲିବ ଇଭିଏମ୍। ଏକ୍ଜିଟ୍ ପୋଲ୍ କହିଲା ଝୁଲା ସରକାର। ନେତାଙ୍କ ମଧ୍ୟରେ ଛନକା, ହେଲେ ତିନି ପ୍ରମୁଖ ଦଳର ଦୃଢ଼ୋକ୍ତି, ଆମେ ଗଢ଼ିବୁ ସରକାର। ଆଇପିଏଲ୍ରେ ଛକା, ଜୁଆ ଅଡ୍ଡାରେ ଉଡୁଛି ଟଙ୍କା। ରାଉରକେଲାରେ ଅନଲାଇନ୍ ବେଟିଂ ର୍ୟାକେଟ୍ର ପର୍ଦ୍ଦାଫାଶ। 3 ସଟ୍ଟା ବେପାରୀଙ୍କୁ ଧରିଲା ପୁଲିସ। 9 ଲକ୍ଷ ଟଙ୍କା ସହ ଲାପଟପ୍, ମୋବାଇଲ ଜବତ। ପୁଣି ସାମ୍ନାକୁ ଆସିଲା ଖାକି ପୋଷାକର ଦାଦାଗିରି। ସାମାନ୍ୟ କଥାରୁ ମଝି ରାସ୍ତାରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ ପୁଲିସ ବାବୁ। ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। 3 ଘଣ୍ଟା ପାଇଁ ବରଗଡ଼ରେ ଚକାଜାମ। ସୁନ୍ଦରଗଡ଼ ଜିଲ୍ଲାର ମ୍ୟାଟ୍ରିକ୍ ଚାମ୍ପିୟନଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧନା। 90%ରୁ ଅଧିକ ମାର୍କ ରଖିଥିବା 37 ଜଣ କୃତି ପରୀକ୍ଷାର୍ଥୀ ସମ୍ମାନିତ। ଛାତ୍ରଛାତ୍ରୀ କହିଲେ, କ୍ୟାରିୟର ଗଢ଼ିବାରେ ଦେବ ପ୍ରେରଣା।